ପୁଣି ଜାତୀୟ ସ୍ତରରେ ପୁରସ୍କୃତ ହେଲେ CISF deputy commandant Sunil Mishra. ମୁମ୍ବାଇଠାରେ ସିଆଇଏସ୍ଏଫ୍ର ଡେପୁଟି କମାଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ବୌଦ୍ଧ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ସୁନୀଲ ମିଶ୍ର ଆଉ ଏକ ଜାତୀୟ ସ୍ତରର ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିଛି। ତାଙ୍କର ଉଲ୍ଲେଖନୀୟ ସେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅତି ଉତ୍କୃଷ୍ଟ ସେବା ପଦକ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଭାରତର 8 ଜଣ ଦକ୍ଷ ଅଧିକାରୀଙ୍କୁ ଉକ୍ତ ପଦକ ମିଳିବାକୁ ଥିବାବେଳେ ସେଥିମଧ୍ୟରୁ ସୁନୀଲ ମିଶ୍ର ଅନ୍ୟତମ। ପୂର୍ବରୁ ଚଳିତ ବର୍ଷ ନିଜ ଉଲ୍ଲେଖନୀୟ ସେବା ପାଇଁ ଗତ ସାଧାରଣତନ୍ତ୍ର ଦିବସରେ ସେ ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଇଥିଲେ। କେନ୍ଦ୍ରୀୟ ପୋଲିସ ସଂଗଠନର ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ 37 ବର୍ଷ ଧରି ନିଷ୍ଠାର ସହ କାର୍ଯ୍ୟ କରି ସେ ଅନେକ ପୁରସ୍କାର ଓ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ବୌଦ୍ଧ ସହର ଚନ୍ଦ୍ରଚୂଡ଼ ସାହିର କୃତି ଶିକ୍ଷକ ସ୍ୱର୍ଗତ ସାରଙ୍ଗଧର ମିଶ୍ର ଓ ଶ୍ରୀମତୀ ହରପ୍ରିୟା ମିଶ୍ରଙ୍କ ସୁପୁତ୍ର ସୁନୀଲ ମିଶ୍ର ନିଜ ପାଇଁ ଓ ନିଜ ଜନ୍ମମାଟି ବୌଦ୍ଧ ପାଇଁ ଗୌରବ ଆଣିଥିବାରୁ ପରିବାର, ବନ୍ଧୁବର୍ଗ ଓ ପରିଚିତ ମହଲରୁ ତାଙ୍କ ନିକଟକୁ ଅଭିନନ୍ଦନର ସୁଅ ଛୁଟୁଛି। ଏ ସମସ୍ତ ସଫଳତାର ଶ୍ରେୟ ନିଜ ପତ୍ନୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ମିଶ୍ରଙ୍କୁ ଦେଇଛନ୍ତି ଶ୍ରୀ ମିଶ୍ର। ତାଙ୍କର ପ୍ରେରଣା ସହଯୋଗ ଯୋଗୁଁ ସେ ଆଜି ଗୋଟିଏ ପରେ ଗୋଟିଏ ସମ୍ମାନର ଅଧିକାରୀ ହୋଇପାରିଛନ୍ତି ବୋଲି କହିଛନ୍ତି।